ଜିନ୍ଦାବାଦ। କାଇଁ ଟିକେ ଜୋରଦାର ଉତ୍ସାହ ଆସିବା କଥା। ବଙ୍ଗ ଆମର ମାତା କି ବନ୍ଦେ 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 ଭାରତ। ଜିତିଲୋ ଭାଇ, ଜିତିଲୋ, ବଙ୍ଗ ପ୍ରଦେଶ ଜିତିଲୋ। ବନ୍ଦେ ବିଜେପି ଜିନ୍ଦାବାଦ। ଜିଆଇ ଟ୍ୟାଗ ପାଇକିରି ଜିତିଲା। ଆଜି ସେଇ ରସଗୋଲା ଖାଇକିରି ଆମେ ସମସ୍ତେ ମଧ୍ୟ ତାକୁ ପାଳନ କରିବା। ରସଗୋଲା ଭାଇ ଆମର। ଭାରତ ମାତା କି।
ଆଜିର ଏହି ଐତିହାସିକ ବିଜୟ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପଶ୍ଚିମବଙ୍ଗ, ଆସାମ ଏବଂ ପୁଡୁଚେରୀରେ ଜନସାଧାରଣ ଯେଉଁ ଜନମତ ଦେଇଛନ୍ତି, ତାହା ତ ମୁଁ ନିଶ୍ଚିତ ଭାବରେ କହିବି, ଇଏ ହେଉଛି ବିଶ୍ୱର ସବୁଠାରୁ ବୃହତ୍ ଗଣତନ୍ତ୍ର ରାଷ୍ଟ୍ରର ଇଏ ହେଉଛି ନିଚ୍ଛକ ପ୍ରତ୍ୟକ୍ଷ ଗଣତନ୍ତ୍ରର ବିଜୟ। ଆମ ଦଳର ନୀତି ଓ ଆଦର୍ଶରେ ଲୋକଙ୍କର ଭରସା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଆଜି ଆମେ 20+ ହେଇକରି ଆଜି ଆମେ 22+କୁ ପହଞ୍ଚିଲେ। ଏଭଳି ଏକ ଖୁସି ମୁହୂର୍ତ୍ତରେ, ଅର୍ଥାତ୍ 22ଟି ରାଜ୍ୟରୁ ଅଧିକ ରାଜ୍ୟରେ ଆଜି ଆମର ଭାରତୀୟ ଜନତା ପାର୍ଟିର ଏବଂ ଏନଡିଏର ନେତୃତ୍ୱରେ ଆଜି ଆମେ ଶାସନରେ ଅଛନ୍ତି। ସେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏବଂ ଆସାମ ଅରୁଣାଚଳ ପ୍ରଦେଶରୁ ପଶ୍ଚିମରେ ଗୁଜୁରାଟ ପର୍ଯ୍ୟନ୍ତ ଯେଉଁପଟେ ଦେଖିବେ ଗୈରିକ, ଯେଉଁଠି ଦେଖିବେ ଏକ ରାଷ୍ଟ୍ରବାଦୀ ବିଚାରଧାରାର ସୁଶାସନର ଝଲକ ଦେଖିବା ପାଇଁ ମିଳୁଛି। ଏବଂ ସେଥିପାଇଁ ମୁଁ ଆଜିର ଏ ଖୁସିର ମୁହୂର୍ତ୍ତରେ ଏଠି ଉପସ୍ଥିତ ଥିବା ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଶୁଭେଚ୍ଛୁ ଭାଇମାନଙ୍କୁ ପୁଣି ଥରେ ଆଉ ଥରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।